ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟବକ୍ତା, ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ମୁଁ ଅମର ଶହୀଦ ରଘୁ ଦିବାକର ବିଷୟରେ କିଛି କହିବାକୁ ଯାଉଛି। ଜନ୍ମଭୂମିକୁ ଇଂରେଜ ଶାସନରୁ ମୁକ୍ତ କରିବା ପାଇଁ ଯେଉଁ ଦେଶପ୍ରେମୀ ଯୁବକଙ୍କ ପ୍ରାଣବଳିରେ ଓଡ଼ିଶା ମାଟି ଆଜି ମହିମାମୟ ହୋଇଯାଇଛି, ସେମାନଙ୍କ ମଧ୍ୟରୁ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା ଅନ୍ୟତମ। ରଣପୁର ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିବା ଏହି ଦୁଇ ବୀର ଶହୀଦ ଗଡ଼ ବାଣିକିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏକା ସାଙ୍ଗରେ ବିଦ୍ୟା ଆରମ୍ଭ କରିଥିଲେ। ଲାବଣ୍ୟ ଦେବୀ ଏବଂ ନଟବର ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ରୂପେ ରଘୁନାଥ 1910 ମସିହା ଜୁଲାଇ 18 ତାରିଖରେ ନୟାଗଡ଼ ଜିଲ୍ଲାର ରଣପୁର ନିକଟସ୍ଥ ବାଦଭୂଇଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତା ପରବର୍ଷ 1911 ମସିହା ନଭେମ୍ବର 30 ତାରିଖରେ ଗଡ଼ବାଣିକିଲୋ ଗ୍ରାମସ୍ଥ ହରିହର ପରିଡ଼ା ଓ ତାରାଦେଈଙ୍କ କୋଳମଣ୍ଡନ କରିଥିଲେ ଦିବାକର। ଉଭୟ ଶିକ୍ଷକ ତଥା ରଘୁନାଥଙ୍କ ପିତା ନଟବର ମହାନ୍ତିଙ୍କଠାରୁ ଅନ୍ୟାୟ ଓ ଅତ୍ୟାଚାରର ବିରୋଧ କରିବା ଶିଖିଥିଲେ। ଉଭୟ ଏକାଧାରରେ ଲେଖକ, କବି ତଥା ସଂଗ୍ରାମୀ ମଧ୍ୟ ଥିଲେ। ଲୋକମାନଙ୍କୁ ସଚେତନ ଓ ଜାଗ୍ରତ କରି ଦେଶାତ୍ମକ ବୋଧକ କବିତା ଲେଖୁଥିଲେ ଏବଂ ସେଗୁଡ଼ିକ ଗାଇ ଲୋକମାନଙ୍କୁ ଉଦ୍ବୁଦ୍ଧ ମଧ୍ୟ କରାଉଥିଲେ। ବିଭିନ୍ନ ସଭା ସମିତିରେ ଯୋଗଦେଇ ଅତ୍ୟାଚାରୀ ଶାସକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। 1939 ମସିହା ଜାନୁଆରୀ 5 ତାରିଖରେ ଆଖପାଖ ଲୋକଙ୍କୁ ନେଇ ରଣପୁର ଗଡ଼ରେ ଏକ ବିରାଟ ସଭାର ଆୟୋଜନ କରିଥିଲେ। କୃପାସିନ୍ଧୁ ମିଶ୍ର ଏବଂ ଅନ୍ୟମାନଙ୍କୁ ବନ୍ଦିଶାଳାରୁ ମୁକ୍ତ କରିବା, ଲୋକମାନଙ୍କୁ ଭେଟି ଓ ବେଠି ଓ ଅନ୍ୟାୟ ଜୁଲୁମର ପ୍ରତିବାଦ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସମୟରେ ଢେଙ୍କାନାଳ ଆନ୍ଦୋଳନର ବାଜି ରାଉତର ହତ୍ୟାକାରୀ ଇଂରେଜ ମେଜର ବେଜେଲ ପେଟ୍ ରଣପୁର ଗଡ଼କୁ ଆସିଥିଲେ। ବାଜି ରାଉତଙ୍କ ଭଳି ଜଣେ କୋମଳ ବାଳକକୁ ହତ୍ୟା କରିଥିବାରୁ ପ୍ରତିଶୋଧ ନେବା ପାଇଁ ରାଗରେ ରଣପୁରର ସ୍ଥାନୀୟ ଲୋକ ବେଜେଲ ପେଟ୍‌କୁ ପିଟି ପିଟି ମାରିଦେଇଥିଲେ। ଏହି ଘଟଣାରେ ରଘୁନାଥ ଓ ଦିବାକରଙ୍କୁ ସରକାର ଦୋଷୀ ସାବ୍ୟସ୍ତ କରିଥିଲେ। ଏହାପରେ 1941 ମସିହା ଏପ୍ରିଲ ମାସ 4 ତାରିଖରେ ବିହାରର ଭାଗଲପୁର ଜେଲରେ ଫାଶୀ ଖୁଣ୍ଟରେ ଏ ଦୁହେଁ ଶହୀଦ ହୋଇଥିଲେ। ଆଜିର ନୟାଗଡ଼ ଜିଲ୍ଲା ସେତେବେଳେ ଅବଶ୍ୟ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଚିତ ନଥିଲା। ନୟାଗଡ଼ ଜିଲ୍ଲା ଚାରୋଟି ଗଡ଼ଜାତ ଅଞ୍ଚଳ ରୂପେ ଜଣାଶୁଣା ଥିଲା: ରଣପୁର ଗଡ଼, ନୟାଗଡ଼, ଦଶପଲ୍ଲା ଗଡ଼ ଏବଂ ଖଣ୍ଡପଡ଼ା ଗଡ଼। 1993 ମସିହାରେ ଏହି ଚାରୋଟି ଗଡ଼ଜାତ ଅଞ୍ଚଳକୁ ମିଶାଇ ନୟାଗଡ଼ ଜିଲ୍ଲା ଗଠନ କରାଗଲା। ରଘୁନାଥ ଏବଂ ଦିବାକରଙ୍କର ସ୍ୱାଧୀନତା ସଂଗ୍ରାମ ଚିରକାଳ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୁଁ ଏତିକି କହି ମୁଁ ମୋ ବକ୍ତୃତା ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।